ଦିନକ ପରେ ରଥଯାତ୍ରା, ଏବେ ବି ମଉଳିନି ଆଶା। ପୂର୍ବ ରାୟର ପୁନର୍ବିଚାର ପାଇଁ ହୋଇଥିବା ପିଟିସନର କାଲି ଶୁଣାଣି କରିବେ ସୁପ୍ରିମକୋର୍ଟ। ନିଷ୍ପତ୍ତିକୁ କୋଟି କୋଟି ଓଡ଼ିଆଙ୍କ ଅପେକ୍ଷା। ବଢ଼ିବାରେ ଲାଗିଛି ଭାରତ ଏବଂ ଚୀନ ମଧ୍ୟରେ ତିକ୍ତତା। ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଜବାବୀ କାର୍ଯ୍ୟାନୁଷ୍ଠାନ ପାଇଁ ସେନାକୁ ମୁକ୍ତ ସ୍ୱାଧୀନତା। ରାଜ୍ୟରେ 5000 ଡେଇଁଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଗୋଟିଏ ଦିନରେ ରେକର୍ଡ 304 ପଜିଟିଭ। ଗଞ୍ଜାମ ଏବଂ ବରଗଡ଼ ଜିଲ୍ଲାରୁ ଆଉ ଦୁଇ ଜଣଙ୍କ ଜୀବନ ନେଲା ଭାଇରସ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି। ସାରା ବିଶ୍ୱରେ ବଳୟ ସୂର୍ଯ୍ୟପରାଗ। ଭାରତର ବିଭିନ୍ନ ସ୍ଥାନରେ ମହାକାଶରେ ଦେଖିବାକୁ ମିଳିଲା ମହାଜାଗତିକ ଦୃଶ୍ୟ। ମେଘୁଆ ପାଗ ପାଇଁ ଓଡ଼ିଶାରେ ଆଂଶିକ ଦୃଶ୍ୟମାନ। ଦିନ 2:20 ଯାଏଁ ରହିଥିଲା ଅବଧି। ଦେବନୀତି ଏବଂ ଅନ୍ନଭୋଜନ ନିଷେଧ। ଏବଂ ଅନ୍ତର୍ଜାତୀୟ ଯୋଗ ଦିବସ, ଚଳିତ ବର୍ଷର theme "Yoga at home, yoga with family"। ପ୍ରଧାନମନ୍ତ୍ରୀ କହିଲେ, କରୋନା ସମୟରେ ଯୋଗର ରହିଛି ଅଧିକ ଆବଶ୍ୟକତା। ସାମାଜିକ ଦୂରତା ସହ ଭୂପୃଷ୍ଠରୁ 18,000 ଫୁଟ ଉପରେ ଯୋଗାସନରେ ଯବାନ।